ଏତେ ବଡ଼ ବାଲ୍ଟିଟା ବି। ମୁଇଁ ଆମ୍ବ ଦେଖ ଖାଉଛେ ଆଜି, ବହୁତ ହି ମିଠା ଲାଗୁଛେ। ଆଉ ଶିବାନୀର ବାପା କାଣା କରୁଛନ୍, ଚାଲ ଦେଖେଇଦେମି। ତାଙ୍କର ଗାଡ଼ି ଧୁଆ ଧୁଇ ଚାଲିଛେ। ପୁରା ଡାଁଡ଼େ ପାଇପ୍ ଲମ୍ବେଇ କରି ଇଟା ଦେଖ କରୁଛନ୍ ତାଙ୍କର ନାଟ। ଗାଧି ଦିଅ। ଦେଖ କେନ୍ତା ଗାଡ଼ି ଧୋଉଛନ୍ ସମସ୍ତ। ବୋଲେ ଶିବାନୀର ବାପା ଏଟା ଗାଡ଼ି ଧୁଆ ଚାଲିଛେ। ଆର୍ ଏଟା ହଉଛେ ଆମର ଘର। ଆଉ ଘର ଭିତରୁ ପାଇପ୍ ଲମ୍ବେଇ ଆନିଛନ୍ ଆର୍ ଧୋଉଛନ୍। ଆର୍ ମୁଇଁ ଭିଡ଼ିଓ କଲା ବେଲକେ ମତେ ଟିକେ ଲାଜ ଲାଗ୍ସି, ଡାଁଡ଼େ ମୁଁ ନାଇଁ କରବାର୍ ତାଲ୍ କେବେ। ତ ଏବେକା ଗାଡ଼ି ଧୋଉଛନ୍, ରୋଷେଇ ବି ସରିଗଲାନ। ଆମର୍ ନିନି ଯାଇଛେ ତାର୍ ବଡ଼ ଆଣ୍ଟି ଘରକେ, ତାଙ୍କର୍ ଘରକେ ମା ଆର୍ ନିନି ଆର୍ ବାପା ଯାଇଛନ୍ ଆର୍ ଆମେ ଦୁହେଁ ଅଛୁଁ। ଆର୍ ଦେଖ, ଏଇଟା ଆମର୍ ଘର୍ ଏମିତି ତ ମୁଁ ଦେଖାଇଛେଁ, ବହୁତ ଥର ଦେଖାଲିନ, ତଥାପି ଗଲା ଆଉ ଥରେ ଏଇଟା ଦେଖେଇ ଦେଇଛେ। ଆଉ ଆମର୍ ରସାରୀ ମାନ କେମିତି ଅଛି ଦେଖ, ପୁରା ସାଇଜ୍ କରିକି ରଖା ହେଇଛେ। ଖରା ଦିନେ ପୁରା ବହୁତ ଜୋରରେ ଖରା ହଉଛେ। ଆଉ କେତେ ଦିନ ଗଲେ ରଜ ଆସିଲାନ। ଆଗ ସାବିତ୍ରୀ ବ୍ରତ ଆସବା ଆସବା ବୋଲିକରି ତାରପରେ ରଜ ଫେର ପଲେଇ ଆଇବା। ସାବିତ୍ରୀ ବ୍ରତ ପଲେଇ ଆସିଲା, ରଜ ପରେ ଲକ୍ଷ୍ମୀ ବୁଡ଼ ପଲେଇ ଆସବା। ଏମିତିକିରି ହିଁ ସବୁବେଳେ ଦିନ ମାନ ଆସୁଛେ। ଆଉ ମୁଇଁ ମୁଣ୍ଡ ସଫା କରିଦେଇଥିଲି, କିନ୍ତୁ ମୁଣ୍ଡ ଏବେକା ନିହେ ମୁଣ୍ଡ ଖୁରବାର୍ ତାଲ ପୁରା ଉଦା ହେଇଯାଇଛେ, ଦେଖୁଥିବ। ବାସନ ସବୁ ପଡ଼ିଛେ, ନିହେ ମାଜବାର୍ ତାଲ। ବୋଲେ ଏବେକା ବାପା ଘରେ ଗଲେ ବୋଲେ ସେଥିଲାଗି ମୁଇଁ ତାଙ୍କୁ ଭାତ ଦେଇ ଦେଇଥିଲି। ଆର୍ ଖୁରିଗିନା ଯାକ ସବୁ ପଡ଼ିଛେ, ମାଜିଲେ ଯାକର। ଆଉ ମୋ ରୋଷେଇ ସରିଲାନ। ଇନେ ମାଟରି ମାଛ ଯେନ୍ ଶୁଖାଟା ଆମର୍ ଗାଁକେ ଆସିଥିଲା ବୋଲେ ମୁଁ ରାନ୍ଧି ଦେଇଛେ ଆର୍ ଟୁଲ ଭାଜି ଦେଇଛେ। ଟୁଲ ଆଉ ଶାଗ ମାଛ ଆଜି ଆମର୍ ଘରେ ହେଇଛେ। ଧୁଇ ସାରିଲନ? ହୁଁ, ଧୁଇ ସାରିଲନ କାଁ? ଶ୍ୟାମ୍ପୁ ବି ଲଗେଇଲ? ଆମର ଗାଡ଼ି ଶ୍ୟାମ୍ପୁ ବି ମାଖଲା ନାଇଁ। ତ ଧୋଇ ସାରିଲେନ ଗାଡ଼ି। ଆର୍ ଏବେକା ଚାଲ ଯିମା, ସେମାନେ ଘରେ ଫେନ୍ ଆଉ ଥରେ ଗାଧବେ। ସେନେ ଗାଧି ଗାଧି ଗାଡ଼ି ଧୋଉଥିଲେ ବୋଲେ ଆଉ ଥରେ ଘରେ ଫେଲେ ଗାଧିବେ। ଆଉ ଚାଲ ଯିମା, ଭାତ ଖାଇମା ଫେନ୍ ଗାଧି ସାରିଲେ। ତ ଏବେକା ଆମେ ଶିବାନୀ ବାପା ସାଙ୍ଗେ ଭାତ ଖାଇନୁ। ଆର୍ ଭାତ ଖାଇକିରି ଏବେକା ସବୁ ବାସନ ମାଜୁଛେଁ, ବୋଲେ ଖୁରିନା ଏକ ସବୁ ମାଜି ଦଉଛେଁ, ସଫା କରିଦେମି ଆଉ ବସିଥିମୁ। ଶିବାନୀ ତ ଆମର ନାଇଁନ, ବାପା ମା ବି ନାଇଁନ, ସବୁ ସଫା କରିକି ଘରେ ଥିମି। ଆଉ ଆମର ଗଛ ମାନେ ସବୁ ଢଲି ଗଲାନ ପୁରା, ଏତେ ଜୋରରେ ପବନ ମାରୁଛି। ଆମ ନିନିର ପ୍ୟାଣ୍ଟଟା ବି ଇନେ ପଡ଼ି ଯାଇଛେ। ତ କେନ୍ତା ପବନ ମାରୁଛେ, ପୁରା ବଢିଆ ଲାଗୁଛେ। ଖରା ତ ହଉଥିଲା, ଆଜି ଖରା ନାହିଁ, ଟିକେ ବାଦଲ ହେଲା ବି ପବନ ମାରୁଛେ, ଏତେ ବଢିଆ ଲାଗୁଛେ ନାଇଁ କହନ, ବହୁତ ହି ବଢିଆ ଲାଗୁଛେ। ଆଉ ଦେଖ, ଏତେ ଗଛ ଆମର ସବୁ ପଡି ଯାଇଛେ, ଗଛ ମାନେ ସବୁ ଉଠେଇ ଦେମା, ଗଛ ମାନେ ସବୁ ପଡି ଯାଇଛି। ପୁରା ବହୁତ ଜୋରରେ ପବନ ମାରୁଛେ କି ସେଥିଲାଗି ଆମର ଗଛ ଦେଖ ପୁରା ଏତେ ବଡ ବାଲ୍ଟିଟା ବି ଗଲାନ। ଏଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ବହୁତ ଜୋରରେ ଧୋକା ପବନ ହଉଛେ। ଆଉ ଗଛ ମାନେ ବି ଆମର ପୁରା ଏତେ ବଡ଼ ବଡ଼ ବାଲ୍ଟି ମାନେ ଅଛେ, ସବୁ ପୁରା ଶୋଇ ପଡିଲାନ। ଆଉ ଦେଖ ଗଛ ମାନେ, ଆର୍ ଆମର ଟିଣ ଟୁଣା ସବୁ ଉଡ଼େଇ ନେଲାନ। ଭଲ ଘର ପୁରା ଘରଟା ଭାଙ୍ଗି ଯିବା କାଁ ବଲବୁ, ପୁରା ଟେକିକି ହାଫସି ଦେବା କାଁ ବଲବୁ, ଏତେ ଜୋରରେ ପବନ ହଉଛି। ପୁରା ମନଟା ପୁରା ଠିକ୍ ହେଲା ପୁରା। ଏ ଦେଖ ମାକଡ଼ଟି ସେ ଗଛେ କେନ୍ତା ମାକଡ଼ ଦେଖିଲ? ଏ ମାଙ୍କଡ଼, ତୁମି କହିଲେ ଦୁଇ ଚାପଡ଼। ତ କାଲି ଯେନ୍ ଭିଡ଼ିଓ ବନାଇଥିଲି, ଧୁକା ପବନ ହଉଥିଲା, ବହୁତ ମଜା ଲାଗୁଥିଲା। ଆର୍ ସେନ ଭିଡ଼ିଓ ମୁଇଁ ଏଣ୍ଡିଙ୍ଗ ନାଇଁ କରିଥିଲି, ଆଜି ଏଣ୍ଡିଙ୍ଗ କରିଦଉଛେ। ଆଉ ତପସ୍ଵିନୀ_ଫେମିଲି_ବ୍ଲଗ୍କେ ଯେନ୍ମାନେ ଦେଖୁଛ, ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ। ଆଉ ଏତିକିରେ ରହିଲି, ଟାଟା, ବାବାଏ।